ଗିଧିବାସ ମା ଠାକୁରାଣୀଙ୍କ ଓଷା। ମାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତଙ୍କ ଯୋଗଦାନ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିକଟସ୍ଥ ଗିଧିବାସ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ମା ଠାକୁରାଣୀଙ୍କର ବାର୍ଷିକ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ପୂଜକ ସହିତ ପୂଜା କମିଟିର ସଦସ୍ୟମାନେ ମାଙ୍କୁ ନିକଟସ୍ଥ କୁମ୍ଭାର ଘରୁ ମାଟିରେ ନିର୍ମିତ ମାଙ୍କ ବିଗ୍ରହକୁ ବିଧି ମୁତାବକ ପୂଜାର୍ଚ୍ଚନା କରି ଗ୍ରାମକୁ ନିମନ୍ତ୍ରଣ କରିଥାନ୍ତି। ଗ୍ରାମର ମଧ୍ୟଭାଗରେ ରହିଥିବା କୋଠଘରେ ମାକୁ 7 ଦିନ ପର୍ଯ୍ୟନ୍ତ ରଖି ପୂଜକ ନୂତନ କୁଲା ଡଲାରେ ପୂଜା ସାମଗ୍ରୀ ସହିତ ଖଇ ମୁଆ ଦେଇ ପ୍ରତିଦିନ ପୂଜାର୍ଚ୍ଚନା କରିଥାନ୍ତି। ଯେଉଁଦିନ ଏକ ସପ୍ତାହ ପୂର୍ଣ୍ଣ ହୋଇଯାଏ, ସେହିଦିନ ମାକୁ କୋଠଘରୁ ଗାଁ ଦାଣ୍ଡକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବାହାର କରି ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଥାଏ। ଭକ୍ତମାନେ ମାକୁ ଦର୍ଶନ କରିବା ସହିତ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ତା ପରଦିନ ଗାଁ ମୁଣ୍ଡରେ କାଳସୀମାନେ ନିଆଁରେ ଚାଲିବାର ପରମ୍ପରା ଦେଖିବାକୁ ମିଳିଥାଏ। କାଳସୀମାନେ ନିଆଁରେ ଚାଲିବା ସମୟର ଦୃଶ୍ୟକୁ ଦେଖିବା ପାଇଁ ଗାଁ ମୁଣ୍ଡରେ ଶହ ଶହ ଦର୍ଶକ ଏକତ୍ରିତ ହେଉଥିବା ଦେଖିବାକୁ ମିଳିଥାଏ। ଗ୍ରାମର ପୂଜକ ବରୁଣ କୁମାର ନାୟକ ମାଙ୍କ ପୂଜା କରୁଥିବା ବେଳେ ତାଙ୍କୁ ସହଯୋଗ କରିଥାଏ କଳାକାର ନାୟକ। ମାଙ୍କ ପୂଜାକୁ ପରିଚାଳନାରେ ସହଯୋଗ କରିଥାନ୍ତି କମିଟିର ସଦସ୍ୟ ପୀତାମ୍ବର, ସୁମନ୍ତ, ଜଗା, ମୁକୁ, ହିମାଂଶୁ, ମୁରଲୀ, ଅନାମ, ମନ୍ତ୍ରୀବର, ଟଙ୍କଧର, ବିବେକ, ଅମୂଲ୍ୟ।